ଏକର ଏକର ଜମିରେ ଲୁଣାପାଣି, ଏବେ ଚିନ୍ତାରେ ରହିଛନ୍ତି ଚାଷୀ। ଆମେ ବର୍ତ୍ତମାନ ଅଛୁ ସଦର ନିର୍ବାଚନ ମଣ୍ଡଳୀର ସାର୍ଥା ପଞ୍ଚାୟତରେ। ସାର୍ଥା ପଞ୍ଚାୟତରେ ଆମ ସହିତ ଅଛନ୍ତି କିଛି ଚାଷୀ ଅଛନ୍ତି ଆଉ କିଛି ଯୁବ ନେତା ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବୁ। ଏଇ ଯେ ଲୁଣା ପାଣି କିଭଳି ତାଙ୍କ ଚାଷ ଜମିରେ ମାଡ଼ୁଛି ଆଉ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, ତାଙ୍କଠାରୁ ପ୍ରତିକ୍ରିୟା ଆମେ ନେବୁ। ଭାଇ, ଏ ଯେ ଲୁଣା ପାଣି ଦେଖୁଛୁ, ଆପଣଙ୍କର କେତେ ଜମିରେ ଲୁଣା ପାଣି ମାଡ଼ିଛି ଆଉ କ'ଣ କ'ଣ ସବୁ କ୍ଷତି ସବୁ ହେଇଛି?
ଲୁଣି ପାଣି ବୁଡ଼ିଲା ମାନେ କୌଣସି କିଛି ଜିନିଷ ହେବ ନାହିଁ, ନା ତଳା ହେବ ନା ଚାଷ ହେବ, କିଛି ହେଇପାରିବନି। କିନ୍ତୁ ଲୁଣି ପାଣି ବୁଡ଼େ, ଲୁଣି ଅଞ୍ଚଳ ଇଏ 5 କିଲୋମିଟର ଦୂରର ସମୁଦ୍ର, ଲୁଣି ପାଣି ବୁଡ଼େ, ତାର ଡ୍ରେନ୍ ଅଛି, ଡ୍ରେନ୍ର ପାଣି ବାହାରିଯାଏ। ବର୍ଷା ଦିନିଆ ବର୍ଷା ହେଲେ ଲୁଣି ପାଣିଟା ଲୁଣି ଅଂଶ କମିଯାଏ, ମଧୁର ଅଂଶ ହୁଏ, ଚାଷ ହୁଏ। କିନ୍ତୁ ଏଇ ଯେଉଁ କିଛି ଲୋକ ଅବରୋଧ କରିଛନ୍ତି ଡ୍ରେନ୍ ଗୁଡ଼ାକୁ, ଲୁଣି ପାଣି ଯେଉଁ ବୁଡ଼ି ଯାଉଛି ଜୁଆରରେ, ପୂବାଳି ପବନର ଜୋର ବୁଡ଼ି ଯାଉଛି, ତାପରେ ପାଣିଟା ଆଉ ବାହାରି ପାରୁନାହିଁ, ଯେଉଁଟାକି ହଜାର ହଜାର ହେକ୍ଟର ଜମି ବର୍ତ୍ତମାନ ଲୁଣି ପାଣିର ବୁଡ଼ିକି ରହିଛି। ଆଉ ଚାଷ ହେବାର କିଛି ଏ ବର୍ଷିକା ପାଇଁ ଚାଷ ହେବାର କିଛି ଚାନ୍ସ ବି ନାହିଁ। ଏ ବର୍ଷ
ଆମ ସହିତ ଆଉ ଜଣେ ଚାଷୀ ଅଛି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। କ'ଣ ରହିଛି ଅଭିଯୋଗ ସେମାନଙ୍କର, କ'ଣ ରହିଛି, କ'ଣ ଅଭିଯୋଗ ରହିଛି, କ'ଣ ପାଇଁ ଚାଷ ଜମିରେ ଲୁଣା ପାଣି ମାଡ଼ି ଯାଇଛି ଆଉ କେତେ କ୍ଷତି, କେତେ ମାତ୍ରାରେ କ୍ଷତି ହେଇଛି ଆଉ କେତେ ଏକର ଜମି?
କ୍ଷତି ତ ପ୍ରାୟ 2000 2500 ହେକ୍ଟର ଖଣ୍ଡେ ଜମି କ୍ଷତି ହେଇଛି। ତେଣୁ ପୂର୍ବ ପଟ, ପଶ୍ଚିମ ପଟ, ଏମିତି ଆମର ଏଇ ଯେଉଁ ରାସ୍ତାର ଦୁଇ ପଟର ସବୁ କେତେକ ମୁଷ୍ଟିମେୟ ଲୋକ ତାକୁ ସବୁ ଚିଙ୍ଗୁଡ଼ି ଘେରି କରିବା ଦ୍ୱାରା ଆମର ସେ ପାଣି, ଲୁଣି ପାଣି ନିଷ୍କାସନ ହେଇପାରୁନାହିଁ, ଯାହାଫଳରେ କି ଚାଷୀ ବର୍ତ୍ତମାନ ମରୁଛି। ବର୍ତ୍ତମାନ କେହି ଗଲା ବର୍ଷ ବି ଚାଷ ହେଇପାରିନଥିଲା, ଏ ବର୍ଷ ବି ଯଦି ବା ଆଶା କରିଥିଲା ଚାଷୀ ଚାଷ କରିବ ବୋଲି, ଏ ବର୍ଷ ବି ହେଇପାରିବ ନାହିଁ, କାରଣ ଲୁଣି ପାଣି ବର୍ତ୍ତମାନ ସୁଦ୍ଧା ବୁଡ଼ି ରହିଛି ସବୁଆଡ଼େ। ତେଣୁ ଏଇଟାକୁ ପ୍ରଶାସନକୁ ଯେତେ ଜଣାଇଲା ପରେ ପ୍ରଶାସନ କୌଣସି ଆର କିଛି ପଦକ୍ଷେପ ନେଉନାହାନ୍ତି। ସରକାରୀ ଯଦି ସରକାରୀ କଳର ଯେଉଁ ଲୋକମାନେ ଆସନ୍ତି, ଖାଲି କହିଦେଉଛନ୍ତି, କଥାର କାହିଁ ଆମକୁ ଜଣାଇ ଦେଉଛନ୍ତି, କିଛି ତାର କିଛି ଇଏ ବ୍ୟବସ୍ଥା କରୁନାହାନ୍ତି। ଯଦି ଆମର ଏଠି ଗୋଟେ ଫାଣ୍ଡି ଅଛି, ଫାଣ୍ଡି ବାବୁ କହିଲା ପରେ ଫାଣ୍ଡି ବାବୁ କହୁଛନ୍ତି ମୁଁ କ'ଣ କରିବି, ତୁମେ ଯାହା କରୁଛ କର, ମୁଁ କିଛି କରିପାରିବିନି, ହଁ, ଯାହା କରିବ।
ଆପଣ ଶୁଣୁଥିଲେ ଯେ ସେମାନଙ୍କର ଅଭିଯୋଗ ରହିଛି କିଛି ମୁଷ୍ଟିମେୟ ଲୋକ ବେଆଇନ ଚିଙ୍ଗୁଡ଼ି ଘେରି ଓ ବେଆଇନ ଘର ନିର୍ମାଣ କରି ଯେଉଁ ନିଷ୍କାସନ ହେଉଥିବା ପାଣି ନିଷ୍କାସନ ହେଉଥିବା ରାସ୍ତାକୁ ଅବରୋଧ କରିଛନ୍ତି, ତେଣୁ ସେମାନଙ୍କ ଚାଷ ଜମି ନଷ୍ଟ ହୋଇଛି। ଆମ ସହିତ ଆଉ ଜଣେ ଯୁବନେତା ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବୁ। କ'ଣ ରହିଛି ପ୍ରତିକ୍ରିୟା?
ଏଇ ଅଞ୍ଚଳ ଆପଣ ସମୁଦ୍ରରୁ 5-6 କିଲୋମିଟର ଦୂରରେ। ଏ ପ୍ରତିବର୍ଷ ଲୁଣା ପାଣି ଆସେ ଏବଂ ଲୁଣା ପାଣି ତା ଜାଗାରେ ନିଷ୍କାସିତ ହୁଏ। କିନ୍ତୁ ଏ ବର୍ଷ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ 3-4 ଦିନ ତଳେ ସମୁଦ୍ର ଆକସ୍ମିକ ଭାବେ ଅଶାନ୍ତ ହୋଇଥିଲା ଏବଂ ହଜାର ହଜାର ହେକ୍ଟରରେ ଲୁଣା ପାଣି ମାରିଥିଲା। କିନ୍ତୁ ଆଜି କିଛି 2-3 ଜଣ ମୁଷ୍ଟିମେୟ ଲୋକ ଯେଉଁଭଳି ଭାବେ ସରକାରୀ ଜମି, PWD ଜମିକୁ, ରାସ୍ତା କଡ଼ ଜମିକୁ ଅବରୋଧ କରି ରଖିଛନ୍ତି, ଚିଙ୍ଗୁଡ଼ି ଘେରି କରିଛନ୍ତି, ନିଜର ବାସଗୃହ ସ୍ଥାପନ କରିଛନ୍ତି, ଯାହାଫଳରେ ଏ ଲୁଣା ପାଣି ନିଷ୍କାସିତ ହୋଇପାରୁନି, ତା'ର ଯେଉଁ ନ୍ୟାଚୁରାଲ୍ ପଥ ଅଛି ସେମାନେ ନିଷ୍କାସିତ ହୋଇପାରୁନି। ଏବଂ ଆଜି ଯେଉଁମାନେ ସାର୍ଥା, କସାଫଳ, ଆଳୁମେଦା ଏ 3ଟା ପଞ୍ଚାୟତର ହଜାର ହଜାର ଏକର ଚାଷ ଜମି ଆଜି ଲୁଣା ପାଣି କବଳରେ ଅଛି। ଏବଂ ଯାହା ଆମେ ଆଶଙ୍କା କରୁଛୁ, ଯାହା ଚାଷୀମାନେ କହୁଛନ୍ତି, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଚାଷ ହେବାର ସମ୍ଭାବନା ଦେଖାଯାଉନି। ଗଲା ବର୍ଷ ମଧ୍ୟ ଯାଇଥିଲା, ଏ ବର୍ଷ ବି ଗଲା। ତେଣୁ ଚାଷୀର ମେରୁଦଣ୍ଡ ଭାଙ୍ଗିଛି। 2-3 ଜଣ ମୁଷ୍ଟିମେୟ ଲୋକଙ୍କ ପାଇଁ 3ଟା ପଞ୍ଚାୟତର ହଜାର ହଜାର ଏକର ଜମି କବଳିତ ହେବା ଲୁଣା ପାଣି ଦ୍ୱାରା ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଏବଂ ଯେଉଁ ସରକାରୀ ବଡ଼ ପଣ୍ଡାମାନେ, ଶାସକ ଦଳ ବିଧାୟକ, ଶାସକ ଦଳ ନେତାମାନେ ଏଠି ରାଜନୀତି କରୁଛନ୍ତି, ତାଙ୍କୁ ମୋର ଅନୁରୋଧ ରହିବ ଆପଣମାନଙ୍କ ମାଧ୍ୟମରେ ଯେ ଲୋକଙ୍କର ହିତ ପାଇଁ କାମ କର, ଅନ୍ୟଥା ଲୋକଙ୍କ ଯେତେବେଳେ ଆନ୍ଦୋଳନ ତେଜିବ ଆପଣଙ୍କ ପିଠରେ କେହି ପଡ଼ିବେ।
ବିଭିନ୍ନ ସମୟରେ ଅଭିଯୋଗ ହୋଇଥିଲେ ମଧ୍ୟ ଆଖିଦୃଶିଆ କୌଣସି ପଦକ୍ଷେପ ନେଉନାହାନ୍ତି ପ୍ରଶାସନ, ଜିଲ୍ଲା ପ୍ରଶାସନ। କେବଳ କାଗଜ କଲମରେ ସେମାନଙ୍କୁ ଉଚ୍ଛେଦ କରିବା ପାଇଁ କହିଥିଲେ ମଧ୍ୟ ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସ, ଓଡ଼ିଶା ଭାସ୍କର।